ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠି ମୋର ଯାହା ବି ମୋର ସବୁ ମର୍ଣ୍ଣିଂର ନିତ୍ୟକର୍ମ ଅଛି, ସବୁ ସରିଲାଣି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା।
ମଉସା ଯାଉନ। ଆଉ ଦେଖୁନ ତୋର ମୋ ପଛରେ ଗୋଡଉଛି।
ଆଜିର ବ୍ରେକଫାଷ୍ଟ ହେଲା, କାଲି ରାତିରେ ପରଠା ଥିଲା ଆଉ ମୋ ଫେଭରାଇଟ୍ ତାଡ଼ିଆ। ଯା, ତୁ ଅନାନି ବେଶୀ ହେଉଛି, ଯା ଯା ତୁ, ମୁଁ ଖାଇବି। କ'ଣ? ମୁଁ ଖାଇବି। ଗୋଟେ ଗୋଟେ ତାର ହେଲ୍ପର ହେଇଛି, ଆସି ଗୋଟେ ଗୋଟେ ପଚାରୁଛୁ। କାଇଁ, ତୁ କ'ଣ ନିଜେ ଯାଇକି ପଚାରି ପାରୁନୁ? ତାଙ୍କ ଭାଇକୁ ପଚାରୁଛୁ। ଭାଇ, ଗୋଟେ ହରି ସ୍ପେଲିଂଟା ପଚାରିଲୁ, ଭାଇ ଗୋଟେ ସୀତା ସ୍ପେଲିଂ, ମାଧୁରୀ ସ୍ପେଲିଂ। ତା କାଇଁ ଆଇଲୁ ସେପଟୁ? ଆଁ, କାଇଁ ଆଇଲୁ? ଡରୁଛି ସେ। କହିବି M A
ଯାଉଛି ବସେଇ ଦେ।
D H U D D D D A B C D। ଯୋଉ ଟି ଲେଖିଛୁ ଯୋଉ, ସେଇଟା ଡି ଲେଖେ।
ଓ ପଙ୍ଖ ଦେଖ ପଙ୍ଖ।
ଏଇଟା ଡି ଲେଖେ। ଏଇଟା ଯୋଉ ବି ର ଓଲଟାଟା ଯୋଉ ଆର୍ I.
इसका पंख देखो पंख।
ସେଟା ତୋର
इधर ପକଡ଼ା ତ ଇଞ୍ଚି ରହୁନି।
ସେ ଭୟରେ ରଖିବନି। ନଣ୍ଡା ଦେଖ, ଏଠି ମୁଣ୍ଡ କରିବ। ତୁମର ନାମ ରୋହନ। ନଣ୍ଡା, ତୁମର ନାମ ରୋହନ ଇଂଲିଶ କ'ଣ ହବ ଟ୍ରାନ୍ସଲେସନ୍?
You are my
ହଁ, କ'ଣ ତୁମର?
Her name is Rohan.
ତାର ଦେଇଛି।
ଆଉ ତୁମର You Your name is Rohan.
ଦେଇଛି ତୁମର। Your.
Your Y
ହଁ, ଆସୁନି। ଏଇଟା କହିଦେଲା, କ'ଣ କହିଲା ହେଲା କି your.
Y O U R. Like Y O U R.
Name is.
Name N M ଶିଖେଇ ମାଡ଼ ଖାଇଲେନି ମୋଠୁ।
କାହିଁକି?
କିଛି ଆସୁନି।
ତାକୁ ବାଡ଼ଉଛୁ କାହିଁକି?
ଆଉ ବାଡ଼େଇ ନଥାନ୍ତି।
ତତେ ଆସୁଛି? ଆଁ, ହଁ, ସେଇଥିପାଇଁ ଲେଖିଥିଲୁ କମ୍ପ୍ୟୁଟରକୁ କ'ଣ ଲେଖିଥିଲୁ?
ମୋ ମାଡ଼
ଲମ୍ପାଟ କ'ଣ ଲେଖିଥିଲୁ ରେ ନଣ୍ଡା?
ତାକୁ ଆସୁନଥିଲା।
ନଣ୍ଡା, ତାକୁ କ'ଣ କରୁଛୁ?
ତାକୁ ଆସୁନଥିଲା।
ହଁ।
ମାଡ଼ ଖାଇଛି।
ଇଜି। ପିଲା ମାନେ ବୁଗୁକୁ ଜମା ଛାଡୁନି, ଖାଲି କହୁଛି ସେ ମୋ ପାଖରେ ରହିବ। ଆରେ, ତୋ ପାଖରେ ରହି କ'ଣ କରିବ ସେ? ମମି ଏଠି ପରିବା କାଟୁଛି। ନଣ୍ଡା ତାକୁ ଗୋଟେ ଗୋଟେ ଆଳୁ ଆଣି, ଏକାଥରେ ଆଳୁ ଆଣିପାରୁନୁ, ଗୋଟେ ଗୋଟେ ଆଣିକି ଦଉଛୁ। ମୁଁ ଆଜି କ'ଣ ହବ ରୋଷେଇ?
ଭାତ, ଡାଲି, କୋବି ତରକାରୀ ଆଉ।
ଛି, I hate କୋବି। କୁଆଡ଼େ ଗଲା ଆରଟା? କୁଆଡ଼େ ଗଲା? ପଳେଇଛି ବୋଧେ ବୁଗୁ ପାଖକୁ। ହେ ଭଗବାନ, ନଣ୍ଡା, ତାକୁ ଟିକେ ଖାଇବାକୁ ଦେ। ତ ଖାଲି ମମି ତାକୁ ସାଙ୍ଗେ ସାଙ୍ଗେ ଆସିଲା ଭିତରେ ତାକୁ ଟେକି ଦେଇଛି। କ'ଣ ଏ ମାରିଲା? ନଣ୍ଡା, ତାକୁ ଟିକେ ଖାଇବାକୁ ଛାଡ଼ ତାକୁ, ସେ ଖାଇବନି।
ଟିକେ ରହ।
କ'ଣ ରହ? ଝିଅ ପିଲାଙ୍କ ଭଳିଆ କରୁଛୁ।
ସେ ଖାଇବ ସବୁ।
ଇ କି ଚାଲି।
ଏଇଠିକି।
ହଁ, ତୁ ତାକୁ କ'ଣ ବସେଇକି ଆସିବୁ ପାଠ ପଢ଼ିବାକୁ? ସେ କ'ଣ ତତେ ବତେଇବ?
ର ର ର।
ସେ ନଣ୍ଡା, ସେ ଲୁଡୁ ପାଲିକୁ ତମେ କ'ଣ କଲଣି?
ମୋର ତ ନୁହଁ।
ଆଉ?
ତୋର ବା।
ତୋରଟା ବୋଲିକା ମାନେ ଦିଦିର ବୋଲି ତୁ ଏମିତି ତୋରଟା ହେଲେ ସାଇତିକି ରଖିଥାନ୍ତୁ।
ଏଇଟା ମୋର ବି ନୁହଁ, ବହିର।
ହଁ।
ବହି ନେଇଯାଇଛି ଏଇଟା।
ବହି ନେଇଯାଇଛି କଣ ଅନୁକୁ?
ତା ବେଲୁନ ନେଇଯାଇଥିଲି ତ ବହି ନେଇଯାଇଛି।
ଆଉ ଖାଇବୁନି କିରେ ତମେ ମାନେ?
କଣ ହେଇଛି? ଚିକେନ?
ହଁ।
କଣ?
ଚିକେନ ତରକାରୀ ଆଉ ଯୋଉ ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି ଛେଚା, ଭାତ, ଡାଲି। ଆଉ ଯାଉନୁ ଖାଇବୁ।
ତୋ ପାଇଁ ଦେଖିବ ଚିକେନ ଚିଙ୍ଗୁଡ଼ି ଛେଚା।
ହଁ।
ଘରେ ତ ଆଜି ବିରିୟାନୀ ହେଇଛି।
ଆଁ?
ଘରେ ଆଜି ବିରିୟାନୀ ହେଇଛି।
ବିରିୟାନୀ ହେଇଛି?
ଆଉ।
ଆଇଲୁ ଟିକେ ଦେଖିବା। ଆସ।
ଚାଲ ତୋ ରଖିଯିବ। ତୁ କାଟିଲେ ମୁଁ ରଖିବି। ବାଡ଼ି ବାଡ଼ଉନୁ।
କଣ ହେଇଛି? ତ ମୋର ଲଞ୍ଚ ସରିଗଲାଣି। ମମି ଭାତ, ଡାଲି, କୋବି ତରକାରୀ ଆଉ ସେ ଆଳୁ ଆଉ ବାଇଗଣ ଭର୍ତ୍ତା ଗୋଟେ କରିଥିଲା। ତାକୁ ଆମ୍ବୁଲ, ଲଙ୍କା, ଲୁଣ ଏମିତି ସବୁ ପଡ଼ିକି ତାକୁ ଚକଟା କରିଥିଲା। ସେଇଟା ଖଟାଟା ତ ମାନେ ଯେଉଁଥିରେ ହେଲେ, ସାଧା ହେଲେ ବି ସେ ଆଗ ପଳେଇବ। ତ ଖାଇବା ସରିଲାଣି। ଦେଖିବା, ଏବେ ଗୋଟେ ଜାଗାକୁ ମାନେ ଯିବାର ଅଛି ବାହାରକୁ ଟିକେ, ଯଦି ହେବ ଆପଣଙ୍କ ସହିତ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ତ ମୁଁ ଯେଉଁ ଯାଇଥିଲି ବାହାରକୁ, ତ ପଳେଇ ଆସିଛି। ଭିଡ଼ିଓ କିଛି କରିନି, ମାନେ ମନେ ନଥିଲା ଭିଡ଼ିଓ କରିବା ପାଇଁ। ଆସିଛି, ଦେଖିବା କ'ଣ ରୋଲ୍ ଆଉ ଆଇସ୍କ୍ରିମ୍ ନେଇକି ଆସିଛି। ରୋଲ୍ ତ ଏଇନା ଖାଇଦେବି, କିନ୍ତୁ ଆଇସ୍କ୍ରିମ୍ଟା ଟିକେ ମାନେ ଚାଲିକି ଆସିଲା ଭିତରେ ଟିକେ ମେଲ୍ଟ ହେଇଯାଇଛି, ତାକୁ ଫ୍ରିଜ୍ରେ ରଖିଦେଇଛି, ଟିକେ ପରେ ଖାଇଦେବା। ଆଉ ରୋଲ୍ ଆଣିଛି ସାଙ୍ଗ ପାଇଁ, ମାନେ ଆଣିଥିଲି, ସେ କହିଲା ହେଲା ତାର ତରଳ ଝାଡ଼ା ହେଉଛି, ସେଥିପାଇଁ ନେବିନି ନା। ସେଠି ଫୋନ୍ କରିକି ପଚାରିଲା, କ'ଣ କହୁଥିଲା, ହଁ ନେଇକି ଆ। ତୁ ନ କହିଥାନ୍ତୁ ଅଲଗା କଥା, ଆଉ ତୁ କହିଛୁ ମାନେ ମୁଁ ନେଇକି ଆ। ସେଇଟା ବାଟରେ ତୁ କିନ୍ତୁ ନେଇକି ଆ, ସେ ଫାଳ ଅଣ୍ଡା ନହେଲେ ବି ସେଥିରୁ ନେଇକି ଆ।
ଝାଡ଼ା ପେଟରେ ଖାଇବା।
କହିଲା ନହେଲେ କାଳେ ପେଟ କାଟିବ, କହିଦେଇଛୁ ମାନେ କାଳେ ପେଟ କାଟିବ।
ଗୋଟାଏ ଖାଇହବନି।
ଚାଉମିନ ଖାଇବ, ରୋଲ ଖାଇବନି। ମୁଁ କହିଲା ତୋ ପାଇଁ ନୁହଁ, ଆସିବୁ ଯେ ମୁହଁ ମାରିବୁନି ଆ।
ନା, ମୁହଁ ମାରିଦବ ସେ। ହୁଁ।
ତାହେଲେ ଏଟା ଉପରକୁ ଉଠା, ନହେଲେ କାମୁଡ଼ି ଦବ। ନା, ତା କଣ କରୁଛୁ? ହେଇପାରିବନି, ହେଇପାରିବନି।
ସେ କହୁଛି ମାନେ ମୁଁ ବି ଖାଇବି ତାହେଲେ। କହୁଛି ଭୁବନେଶ୍ୱର ଯାଇଥିଲା।
କିଏ କହୁଛୁ? ମୁଁ କହିଥାଉ, ଯିଏ ଯାହା କହୁଛୁ କହୁ। କିନ୍ତୁ ବେଶୀ ଯୋଉ ଷ୍ଟ୍ରିଟ୍ ରଖନ୍ତି ପିଲାମାନଙ୍କୁ, ତାଙ୍କ ପିଲାମାନେ ଜାଣିଥିବୁ, ସେଇମାନେ ହିଁ ଲୁଚି ଛପିକି ସବୁ କରନ୍ତି। କଣ ଭାବୁଛୁ?
ଭଲ।
ହେ ଭଗବାନ, ବୁଗୁ। ଚାଲିଲି ତା ପାଇଁକା ଫାଳେ ରୋଲ୍ ନେଇକି, ଆଶା ତାର ଅଛି, କହିଲା ନହେଲେ ପେଟ କାଟିବ।
ଜଲ୍ଦି ପଳେଇ ଆସିବ।
ହଁ, ଆସିବି। ଆଉ ଆରେ ଏଇ ଟିକିଟା ସେ ଯୋଉ କାଲି ଯୋଉ ଦେଖଉଥିଲୁ ସେଦିନ।
ହଁ।
ଭଗବାନ, ମାନେ ମତେ ଦେଇକି ବି ଟ୍ରାଏ କର ର। ମୁଁ ଯୋଉ ଫାଳେ ରୋଲ୍ ନେଇକି ଆଇଛି, ସେଥିରୁ କହିବି ମତେ ଟିକେ ଟ୍ରାଏ କରା କେମିତି।
ଫାଳ ରୋଲ ନେଇକି ଆଇଛି, ପୁଣି ମାଗିଲି ବୋଲି ନେଇକି ଆଇଛି।
ତୋ ପାଇଁ ଆଣିଥିଲି, ତୁ ଏମିତି କହିଲୁ ମୋ ଝାଡ଼ା ହଉଛି, ମୁଁ ସେଥିପାଇଁ ଦେଇନଥାନ୍ତି।
ଝାଡା ହେଲେ କଣ, ଖାଇବା ପିଇଲେ ତ ଝାଡା ଆଉ।
ଆଲୋ ହେ, ଏଇଟା ପୁଣି
ହେଇଛି ବେତାଳ।
ଠିକ ହେଇଛି। ସିଏ ଗୋଟେ ଏଠି ଯୋଡ଼େ ଆଉ ସବୁ କୁଆଡ଼େ ଗଲେ? ବାହାରେ ସବୁ ବଇଛନ୍ତି।
You try salad.
ତୁ କୁଆଡ଼େ ଯାଇଥିଲୁ, ମତେ ସତ କଥା କହ।
ଯାଇଥିଲି ବୁଲିବାକୁ। ଭେଜ।
Non veg.
ଭାଗବାନ ରୋନି।
କୁଆଡ଼େ ଗଲା? ଆଉ ଗୋଟେ ଏଇଠି ବଇଥିଲା, ଆଉ ଗୋଟେ ହେଲେ ଏଇଠି ଗୋଟେ ଛୁଆଟେ ଥିଲା, ସେ ଦୌଡ଼ିକି ପଳେଇଛି ଏଇଠି। ଆଉ ସବୁ ତ ଆଉ
କୋଉ ଯାଇଛୁ?
ନା ର, ସେଠି ଆଉ ଯୋଡ଼େ ତଳ ଗୋଟେ, ସେଠି ଗୋଟେ। ବହୁତ ଆଖିଟା କଣ ଏମିତି ଦେଖାଯାଉଛି।
ଏ ଭିଡିଓ ଭାଇରାଲ ହେଲେ ପୁଣି ଆମକୁ ଜୁସ୍ ବିକ୍ରି।
ଆଉ କାଇଁ, ଆଉ କାଇଁ?
କୋଉ ଲାଇଟ୍ ଲଗେଇଛି?
ର ର, ଏଇଠି ଗୋଟେ।
ଦେହ ଭଲ ନାହିଁ ବା।
ଓ ୟାରି ଦେହ କଣ ହଉଥିଲା କହିଲୁ? ଦିଦି, ଆମେ ଏଇଟାକୁ ଆଣିବା। ତା ମମି ମତେ ସତରେ ତୋର ଗୋଟେ ଥଣ୍ଡାରୁ ଫିଟିନି।
ଆଉ କ୍ୟୁଟ୍ କ୍ୟୁଟ୍ଟା।
ଏ ବଡ଼ ଭାଇ ଚାଷ କରିଛ ତମେ ପୁରା।
ତମ ବାବା ଅପରିଷ୍କାର ଲେଡିସ୍।
ତୁ କାଇଁ ତାକୁ ଫୋପାଡ଼ି ଦେଲା ତା ଉପରେ ନେଇକି।
ସୁନ୍ଦରୀ ସୁନ୍ଦରୀ।
ଆଉ ସିଏ ତାକୁ ପଚାରୁନୁ ବୋଧେ। ଆଉ ତ ମୁଁ ସାଙ୍ଗ ଘରୁ ଯାଇକି ଆସିସାରିଛି, ଯାଉଛି କ'ଣ ଟିକେ ଖାଇକି, ମାନେ ଟାଇମ୍ ହେଲାଣି ଟିକେ 9:30 ପରେ ହେଇଗଲାଣି। ଆସିଲି ଏଇନେ, ଖାଇକି ଟିକେ ମାନେ ଶୋଇପଡ଼ି। ମୋତେ ଭାରି ଜୋରେ ଟାୟାର୍ଡ଼ ଲାଗିଲାଣି, ନିଦ ବି ଜୋରେ ଦେଖାଉଛି। ଆଉ ତ ମୋର ଡିନର୍ ସରିଗଲା, ଭାତ ଆଉ ମଟନ୍ ବାବା ଆଣିଥିଲେ, ମଟନ୍ ତରକାରୀ। ଆଉ ମମି ମୋ ପାଇଁ ସିଝା ଡାଲି ରଖିଥିଲା। ମୁଁ ଆଜି ଦ୍ୱିପହରେ ଖାଇବି ବୋଲି କହିଥିଲି, ତ ଖାଇନଥିଲି। ସିଝା ଡାଲି ରଖିଥିଲା, ସିଝା ଡାଲି ଖାଇଥିଲି, ମାନେ ଭାତ ମଟନ୍ ଖାଇଦେଲି, ତାପରେ ଯାଇକି ଗୋଟେ ଗିନାରେ ଧରିକି ସିଝା ଡାଲି ଖାଇଲି। ତ ଯାଉଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।